କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନ ଥୋରିଆପଡା ବେଲବିହାରୀ ପୀଠରେ 40ତମ ବିଶ୍ଵଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଯଜ୍ଞ କାର୍ଯ୍ୟକ୍ରମରେ ପ୍ରଥମ ଦିନ କଳସ ଯାତ୍ରାରେ ପାଖାପାଖି 60 ଜଣ ମହିଳା ସାମିଲ ହୋଇଥିଲେ ଏବଂ ଯାଜ୍ଞିକ ପଣ୍ଡିତ ବିଦ୍ୱାନ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା କର୍ତ୍ତି ଭୂମିକାରେ ରଞ୍ଜନ କୁମାର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ରଶ୍ମିତା ପ୍ରଧାନ ଯଜ୍ଞ କର୍ମରେ ଯୋଗଦାନ କରିଥିଲେ। ଅନ୍ତିମ ପୂର୍ଣ୍ଣାହୁତି ଦିନ କଟକ ସଦର ବିଧାୟକ ଇଞ୍ଜିନିୟରିଂ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି, ଆତ୍ମା ସଭାପତିର ରମା ପ୍ରସାଦ ବିଶ୍ୱାଳ, ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ବିମଳ ପଣ୍ଡା, ଟୁଟୁ ପଣ୍ଡା ଏବଂ ଅମୂଲ୍ୟ ପଣ୍ଡା ଯୋଗ ଦେଇଥିଲେ। ଶିକ୍ଷାବିତ ସମୀର ସେନାପତିଙ୍କ ତତ୍ତ୍ୱାବଧାନରେ ଓ ମନମୋହନ ସାହୁ, ନାରାୟଣ ସାହୁ, ପ୍ରଭାସ ସାହୁ, ପ୍ରମୋଦ ସାହୁ, କୈଳାସ ସାହୁ, ଭଗବାନ ସାହୁ, ବୃନ୍ଦାବନ ସାହୁ, ସୋମନାଥ ସାହୁ, ରବୀନ୍ଦ୍ର ସାହୁ, ଶତ୍ରୁଘ୍ନ ସାହୁ, ବିଜୟ ସାହୁ, ଉତ୍ତମ ସାହୁ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋର ପରିଚୟ ସମୀର ସେନାପତି, ଘର ଥୋରିଆପଡ଼ା, ସୋମପୁର, କଟକ। ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ପ୍ରତ୍ୟେକ ଗାଁରେ ପ୍ରାୟ ଯଜ୍ଞ ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଆମର ହିନ୍ଦୁ ଧର୍ମର ଲୋକମାନେ ବିଶ୍ୱାସ କରନ୍ତି ଯେ ଯଜ୍ଞ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଲୋକମାନଙ୍କ ମଧ୍ୟରେ ସଦ୍ଭାବନା ବୃଦ୍ଧି ହେବ ଓ ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରିବେ। ସେହି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଏହି ଯଜ୍ଞକୁ ପାଳନ କରୁ। ଆମର ଏଠି 3 ଦିନ ଧରି ଚାଲିବ। ଆଜି ଆରମ୍ଭ ହେଲା 10 ତାରିଖ, ଆସନ୍ତାକାଲି ଏବଂ ତା ପରଦିନ ପୂର୍ଣ୍ଣାହୁତି ହେବ। ସେଥିରେ ଆମର ଏ ଆଖପାଖ ଅଞ୍ଚଳର ବହୁ ଲୋକମାନେ ଆସିବେ, ସେମାନେ ପ୍ରସାଦ ସେବନ କରିବେ ଏବଂ 3 ଦିନ ଧରି ଏ ଯଜ୍ଞ ଏଠି ଅନୁଷ୍ଠିତ ହେବ। 60 ଜଣ ମହିଳା ଆମର ଗାଁର ଯୋଗ ଦେଇଥିଲେ। ସେମାନେ ଏଇ ମଠରୁ କଳଯାତ୍ରା ଆରମ୍ଭ କରି ତାଳଦଣ୍ଡା କେନାଲରୁ ପାଣି ଆଣି ମା ଭୁଆଶୁଣୀଙ୍କ ପାଖରେ ପହଞ୍ଚିଲେ ଏବଂ ସେଠୁ ଆସି ଏଇ ମଠରେ କଳସକୁ ଯେଉଁ ଯଜ୍ଞ ମଣ୍ଡପ ଉପରେ ସ୍ଥାପନ କଲେ। ତାର କିଛି ସମୟ ପରେ ଆମର ଏଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯଜ୍ଞ ଆମର ଏଠି ପାଖାପାଖି 40 ବର୍ଷ ଧରି ଚାଲି ଆସୁଛି। ଆମ ଜାଣିବା ଆଗରୁ ମଧ୍ୟ ଏଠି ଯଜ୍ଞ ହେଉଥିଲା। ମଝିରେ କିଛି ଦିନ, ବର୍ଷେ 2 ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ ତାପରେ ପୁଣି ଆମର ଗାଁର କିଛି ସହୃଦୟ ବ୍ୟକ୍ତି, ଧର୍ମପ୍ରାଣ ବ୍ୟକ୍ତି ଏ ଯଜ୍ଞକୁ ଆରମ୍ଭ କରିଥିଲେ ଏବଂ ତା ଆସ୍ତେ ଆସ୍ତେ କ୍ରମବର୍ଦ୍ଧିଷ୍ଣୁ ଅନୁସାରେ ଏବେ ଟିକେ ଜାକଜମକରେ କରାଯାଉଛି ଏବଂ ପୂର୍ଣ୍ଣାହୁତି ଦିନ ପାଖାପାଖି 1000 ପର୍ଯ୍ୟନ୍ତ ଲୋକ ଏଠି ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି।
ପରିଚୟ ଦିଅନ୍ତୁ।
ହଁ, ମୁଁ ହେଉଛି ବିଜୟ କୁମାର ସାହୁ, ଥୋରିଆପଡ଼ା ପ୍ଲସ୍ ସୋମପୁର, କଟକ। ମଠର ପୀଠ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଏ ମଠ ଯେତିକି ମୁଁ ଶୁଣିଛି, ବାପା ମାନେ ତାଙ୍କ ବୟସ୍କ ଲୋକ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ମଠର ପୀଠ ବିଷୟରେ ଯାହା କହିଛନ୍ତି, ଯାହା ଶୁଣିଛି ମୁଁ ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି। 1864ରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତାପରେ 1866ରେ ଏ ନଅଙ୍କ ଦୁର୍ଭିକ୍ଷ କେନାଲ ଖୋଳା ହେଉଥିଲା। କେନାଲ ଖୋଳା ଭିତରେ ଜଣେ ବାବା ଆସୁଥିଲେ, ତାଙ୍କର ଆସିକିରି ସେ ସବୁ ଜାଗାରେ ଏମିତି ବୁଲୁଥିଲେ। ବୁଲିବା ଭିତରେ ଏଠି ଜଣେ ଗାଦିକି ଆବିଷ୍କାର କଲେ। ବାବାଙ୍କ କହିବା କଥା ଯେ ଇଏ ହେଉଛି ଦ୍ୱାପର ଯୁଗର ଗାଦି, ବହୁତ ପୁରୁଣା ଗାଦି। ଆଉ ଗ୍ରାମବାସୀ ବାଲାଙ୍କୁ ଡାକିକି କହିଲେ, ଏ ଗାଦିରେ ପାଣି ଫାଣି ଦେଇ ପୂଜା କର। ତାପରେ ନିଜେ ବି ଏଇ ଯେଉଁ ଲିମ୍ବ ଗଛ ଦେଖୁଛ, ବାବାଙ୍କର ଫାଳେ ଦାନ୍ତକାଠିର ଗଛ ସେଇଟା, ଗୋଟେ ଫାଳ ଦାନ୍ତକାଠିର ସେ ଗଛଟା। ଆଉ ଫାଳେ ବାବା କହିଲେ ଯେ 7 ଦିନ ଭିତରେ ଯଦି ସେଇଟା ଗଛ ହେବ, ତାହେଲେ ଜାଣିବ ଜାଗାରେ କିଛି ଗୋଟେ ମହାତ୍ମ୍ୟ ଅଛି। ଆଉ 7-8 ଦିନ ପରେ ସେ ଗଜୁରୁଥିଲା, ଗଛ ଗଜୁରୁଥିଲା। ସେ ନିମ୍ବ ଗଛ ଆଜି ତାକୁ ବି ବହୁତ କାମ ଦିଏ। ଆଉ ଯିଏ ତାକୁ ବିଶ୍ୱାସରେ ଯେଉଁଭଳି ଭାବେ ବ୍ୟବହାର କରିବ, ତା କାମ ସେ ଦେବ, ଦେଉଛି ବି, କିନ୍ତୁ ବିଶ୍ୱାସର କଥା ଏଇଟା ହେଲା କଥା।
ନିଶ୍ଚିତ ଭାବରେ, କାହିଁକିନା 19 ଏବଂ
ହେଇଥିଲା, କିନ୍ତୁ ରହିଛି, ଗଛଟି ନଷ୍ଟ ହେଇଛି। ତାପରେ 1866 ମସିହାରେ ବାବା ମନ୍ଦିରକୁ ତିଆରି କରିଥିଲେ। ପରବର୍ତ୍ତୀ କାଳରେ ସବୁ ଏଇ ରାଧାକୃଷ୍ଣ ମୂର୍ତ୍ତି ଆଣିଥିଲେ, ଆମର ଯେଉଁ ଦୋଳ ଠାକୁର ବାହାରୁଛି। ତାପରେ ଏଠି ଆହୁରି 6 ଜଣ 5 ଜଣଙ୍କର ସମାଧି ପୀଠ ମଧ୍ୟ ଏଠି ଅବଶ୍ୟ। ସମସ୍ତେ ଜଣେ ସିଦ୍ଧ ପୁରୁଷ, ସିଦ୍ଧ ବାବା କୁହାଯାଏ। ଆମେ ତ ଦେଖିନୁ, କେବଳ ମୋ ଜେଜେଙ୍କୁ ମୁଁ ଦେଖିଛି, ଆଉ ତା ପୂର୍ବରୁ ଯେଉଁ ବାବା ସବୁ ଆସିଥିଲେ ତାଙ୍କୁ ଦେଖିନୁ, କିନ୍ତୁ ସମସ୍ତେ ଜଣେ ଜଣେ ସିଦ୍ଧ ବାବା। ଆଉ ଏଇଭଳି ସବୁ ମାନେ ଚାଲି ଆସୁଛି ବର୍ତ୍ତମାନ ଧୀରେ ଧୀରେ। ଆଉ ବର୍ତ୍ତମାନ ଏ ଯଜ୍ଞଟା ବି ଆମର ହେଲାଣି 40-45 ବର୍ଷ ହେଲାଣି, ଆଉ ଭଲ ସୁଚାରୁ ରୂପେ ହେଇପାରୁଛି, ଚାଲିଛି। ଆଗକୁ ମଧ୍ୟ ଏଇଟା ଆଗକୁ ଭଲ ହେବ, ଭଲ।